ନମସ୍କାର ସାଙ୍ଗମାନେ, ଆସନ୍ତୁ ବନେଇବା ଫ୍ରାଏଡ ରାଇସ। ଫ୍ରାଏଡ ରାଇସ ପାଇଁ ମୁଁ ନେଇଛି ଗୋଟେ ପିଆଜ, ଗୋଟେ ଟମାଟୋ, ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା, 2ଟା ଗାଜର, ଫାଳେ କ୍ୟାପ୍ସିକମ୍, ଫାଳେ ବିଟରୁଟ୍ ଆଉ ଗୋଟେ ପ୍ୟାକେଟ୍ ସୋୟାବଡ଼ି ଆଉ ଛୋଟ କପ୍ରେ 2.5 କପ୍ ନେଇଛି ଅରୁଆ ଚାଉଳ। ଏପଟେ ଗୋଟେ ପାତ୍ରରେ ପାଣି ବସାଇ ଦେଇଥିଲି। ପାଣି ଫୁଟିଗଲା ପରେ ତା ଦେହରେ ସବୁଯାକ ସୋୟାବଡ଼ି ପକାଇ ଦେଇକିରି ଗ୍ୟାସ୍ ବନ୍ଦ କରି ତାକୁ ଏହିପରି ଢାଙ୍କିକିରି 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏପଟେ ଗୋଟେ ପାତ୍ରରେ ଭାତ ପାଇଁ ପାଣି ନେଇଯାଇଥିଲି। ତା ଦେହରେ ଅରୁଆ ଚାଉଳକୁ ଧୋଇ ଧାଇକିରି ପକାଇ ଦେଇଥିଲି। ଏଇ ଦେଖନ୍ତୁ, 50% ଆମର ଭାତ ହେଇ ଆସିଲାଣି। ତାପରେ ତାକୁ ଘୋଡ଼େଇ ଦେବେ। ଆପଣ ଯେତେବେଳେ ଭାତଟା 80ରୁ 90% ହେଇଯିବ, ତାକୁ ବାହାର କରିନେବେ ଅଲଗା ଜାଗାକୁ। ଏପଟେ ସୋୟାବଡ଼ି ଦେଖନ୍ତୁ ଫୁଲି ଯାଇଛି, ଇଏ ବି ପୁରା ହେଇଯାଇଛି। ଭାତ ବି ମୁଁ ଗୋଟେ ଅଲଗା ପାତ୍ରକୁ ବାହାର କରି ନେଇଛି। ଦେଖନ୍ତୁ, ଭାତ ଆମର ପୁରା ଭାତ ଆପଣଙ୍କର ଖିଲା ଖିଲା ରହିବ ଯେମିତି। ଯଦି ସବୁ ପନିପରିବା ଦେଇକରି ବେଳେବେଳେ ଫ୍ରାଏଡ଼ ରାଇସ୍ ଟିକେ ବନେଇଦେବେ, ପିଲାମାନେ ଖୁସି ଖୁସି ଖାଇଦେବେ। ଦେଖନ୍ତୁ, ମୁଁ ଏପଟେ ଗୋଟେ କଡ଼େଇ ବସେଇକିରି ତା ଦେହରେ ତେଲ ପକାଇକିରି ସୋୟାବଡ଼ିକୁ ଭଲ ଭାବରେ ଧୋଇ ଧାଇକିରି ଚୁପୁଡ଼ିକିରି ତାକୁ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଏଇ ସୋୟାବଡ଼ି ଭାଜିବା ଭିତରେ ମୁଁ ଏପଟେ ସବୁ ପନିପରିବାକୁ କାଟି ନେଇଛି ଆଉ ଗୋଟେ ଗାଜରକୁ ଟିକେ ଗ୍ରେଟ୍ କରି ନେଇଛି ଆଉ ଯେଉଁ ଫାଳେ ଥିଲା ମୋର ବିଟ୍ ରୁଟ୍, ତାକୁ ବି ଗ୍ରେଟିଂ କରି ନେଇଯାଇଛି। ଦେଖନ୍ତୁ, ସୋୟାବଡ଼ି କେମିତି ବ୍ରାଉନ୍ ହେଇଯାଇଛି। ମୁଁ ତାକୁ ଅଲଗା ଜାଗାକୁ ବାହାର କରିଦେଇଛି। ତାପରେ କଡ଼େଇ ବସେଇଲି, ସେଇଥିରେ ଗୋଟେ ଚାମଚ ଜିରା ପକାଇଲି। ଜିରା ଫୁଟିଗଲା ପରେ ତା ଦେହରେ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ ତା ଦେହରେ କଟା ଯାଇଥିବା ଅଦାକୁ ବି ପକାଇ ନେଲି। ତାପରେ ଆପଣ କାଟିକି ରଖିଥିବା ପିଆଜକୁ ପକାଇ ନେବେ ଆଉ ପିଆଜକୁ ଟିକେ ହାଲକା ବ୍ରାଉନ୍ ହେବା ପାଇଁ ଭାଜି ନେବେ। ପିଆଜ ଏଇ ଭାଜି ହେଲା ଭିତରେ ଆପଣ କଟା ହେଇଥିବା ଗାଜରକୁ ପକାଇ ନେବେ। ତାକୁ ବି 30 ସେକେଣ୍ଡ, 40 ସେକେଣ୍ଡ ଖଣ୍ଡେ ଟିକେ ଭାଜି ନେବେ। ଦେଖନ୍ତୁ, ପିଆଜ ଆଉ ଗାଜର ଆପଣଙ୍କର ଟିକେ ହାଲକା ହାଲକା ଭାଜି ହେଇଗଲାଣି। ହାଲକା ହାଲକା ଭାଜି ହେଇଗଲା ପରେ, ତାପରେ ହାଲକା ଭାଜି ହେଇଗଲା ପରେ ତା ଦେହରେ ଆପଣ କାଟିକି ରଖିଥିବା ଟମାଟୋକୁ ପକାଇ ଟିକେ ସମୟ ଭାଜି ନେବେ। ଟମାଟୋକୁ ଭାଜି ନେଲା ପରେ ତା ଦେହରେ ଆପଣ ରଖିଥିବା ଟମାଟୋକୁ ପକାଇକିରି ଏପରି ହାଲକା ହାଲକା ଟିକେ ଭାଜି ନେବେ। ଟମାଟୋ ଆଉ ପିଆଜ, ଗାଜର ଟିକେ ହାଲକା ଭାଜି ହେଇଗଲା ପରେ ତାପରେ ଆପଣ ଯେଉଁ ଗ୍ରେଟିଂ କରି ରଖିଥିବେ ଯେଉଁ ଗୋଟେ ଗାଜର ଆଉ ଫାଳେ ବିଟ୍ ରୁଟ୍, ତାକୁ ଏଇଭଳିଆ ତାପରେ ପକାଇକିରି ଟିକେ ହାଲକା ଭାଜି ନେବେ। ପରିବାକୁ ଟିକେ ହାଲକା ହାଲକା ଭାଜିବା ଦ୍ୱାରା ତା'ର ପରିବା ସ୍ମେଲଟା ରହିବନି, ଯେଉଁଟାକି ପିଲାମାନେ ଖାଇବା ପାଇଁ ପସନ୍ଦ କରିବେ। ଆପଣ ଥରେ ଏଇଭଳିଆ କଲରଫୁଲ୍ ଫ୍ରାଏଡ ରାଇସ ଯେଉଁ ବନେଇଦେବେ, ପିଲାମାନେ ବାର ବାର ଡିମାଣ୍ଡ କରିବେ ଏଇଭଳିଆ ଫ୍ରାଏଡ ରାଇସ ଖାଇବା ପାଇଁ। ଆପଣ ବନେଇ ବନେଇ ଥକିଯିବେ, କିନ୍ତୁ ସେମାନେ ଖାଇ ଖାଇ ବୋର୍ ବି ହେବେନି। ଦେଖନ୍ତୁ, ତାପରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ବି ପକାଇ ଦେଇଛି। କ୍ୟାପ୍ସିକମ୍ ପକାଇକିରି ଏଇଭଳିଆ ହାଲକା ହାଲକା ତାକୁ ଟିକେ ଭାଜି ନେଲି। କ୍ୟାପ୍ସିକମ୍ ଟିକେ ହାଲକା ଭଜା ହେଇଗଲା ପରେ ତା ଦେହରେ ଆମର ଆଗରୁ ଭାଜିକି ରଖିଥିବା ସୋୟାବଡ଼ିକୁ ପକାଇଦେବା। ତାକୁ ଟିକେ ବି ଭଲକିରି ଗୋଳେଇ ଗାଳେଇ ମିଶାଇ ନେବା। ସବୁ ପରିବାକୁ ଭଲକିରି ମିଶାଇ ନେଲା ପରେ, ହଁ, ତାପରେ ଆପଣ ଟିକେ ଲୁଣ ପକାଇବେ, ଗୋଟେ ଚାମଚ ଲୁଣ, ଗୋଟେ ପିଞ୍ଚ ହଳଦୀ। ହଳଦୀ ଏଠି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ବି ପକାଇ ପାରିବେ। ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇଛି ଆଉ କରି ପାଉଡ଼ର ଗୋଟେ ଚାମଚ। ଏଭଳିଆ ଆପଣ ଯାହା ମସଲା ଆପଣଙ୍କ ଇଚ୍ଛା ଅନୁସାରେ ୟୁଜ୍ କରିପାରିବେ। ହେଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲରଫୁଲ୍ ଆପଣଙ୍କର ଫ୍ରାଏଡ଼୍ ରାଇସ୍ର ଭେଜିଟେବୁଲ୍ ସବୁ ହେଇଯାଇଛି। ଭାତ ହେଇ ଦେଖନ୍ତୁ ଖିଲା ଖିଲା ରହିଛି। ତାକୁ ମୁଁ ସବୁ ସେଥିରେ ପକାଇ ନେଲି। ଭାତ ପକାଇ ନେଲା ପରେ ତାକୁ ଏହିପରି ଟିକେ ହାଲକା ହାଲକା ଗୋଳେଇ ନେଲି। ତା ଦେହରେ ମୁଁ କ'ଣ କଲି ନା ଟିକେ ସୋୟାବଡ଼ି ଏହିପରି ହାଲକା ହାଲକା ଟିକେ ଗୋଳେଇ ନେଲି। ଗୋଳେଇ ନେଲା ପରେ ତାପରେ ଆପଣ ଟିକେ ସୋୟା ସସ୍ ତା ଦେହରେ ପକାଇବେ, ହାଫ୍ ଚାମଚ ସୋୟା ସସ୍ ଆଉ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ପକାଇବେ। ଟମାଟୋ ସସ୍ ଆଉ ସୋୟା ସସ୍ ପକାଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ଏପଟ ସେପଟ କରି ପୁରା ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିନେଲା ପରେ ବହୁତ ସୁନ୍ଦର ଭାବରେ ଆପଣ ଫ୍ରାଏଡ ରାଇସ ପ୍ରସ୍ତୁତ ହେଇଯିବ। ଆପଣ ଏହାକୁ ପିଲାଙ୍କୁ ଟିଫିନରେ ବି ଖାଇବାକୁ ଦେଇପାରିବେ, ବ୍ରେକଫାଷ୍ଟ ବି ଦେଇଦେବେ ଆଉ ଲଞ୍ଚରେ ବି ଆପଣ ବନେଇକିରି ଖାଇବାକୁ ଦେଇପାରିବେ। ଗୋଟେ ଫ୍ରାଏଡ ରାଇସ ବନେଇଦେଲେ ଆପଣଙ୍କର ତିନିଟା ଟେନସନ୍, ଥରେ ବନେଇଦେବେ, ଆପଣଙ୍କର ତିନି ଟାଇମ୍ ଟେନସନ୍ ଖତମ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଖିଲା ଖିଲା ଫ୍ରାଏଡ ରାଇସ ଆପଣଙ୍କର ବନିଯାଇଛି। ଆପଣ ଏଇଭଳିଆ ପିଲାଙ୍କୁ ଖାଇବାକୁ ବି ଦେଇଦେବେ ଆଉ ଟିଫିନରେ ବି ଦେଇଦେବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନେବେ। ଭିଡ଼ିଓଟି ଭଲ କରିନେବେ। ଧନ୍ୟବାଦ।